3 ଦିନ ହେଲା ଦାଦନ ସର୍ଦ୍ଦାର ଅପହରଣ କରିନେଇଛି ଏକ ଦାଦନକୁ। ଗତ 5 ତାରିଖରେ ପାଇକମାଲରୁ ବ୍ରହ୍ମପୁର ଯାଉଥିବା ବଡ଼ପଣ୍ଡା ନାଇଟ୍ ବସ୍ରୁ 13 ଦାଦନ ଶ୍ରମିକଙ୍କ ସହ 5 ଶିଶୁଙ୍କୁ ଉଦ୍ଧାର କରାଯାଇଥିଲା। ବଲାଙ୍ଗୀର ଟାଉନ ଥାନା ପୋଲିସ ଏହି ଶ୍ରମିକମାନଙ୍କୁ ଉଦ୍ଧାର କରିଥିଲା। ତେବେ ପୂର୍ବରୁ ବଇନା ନେଇଥିବା ବେଳେ ଏବେ ସେହି ଟଙ୍କା ମାଗି ଦାଦନ ସର୍ଦ୍ଦାର ଜଣଙ୍କୁ ଅପହରଣ କରି ନେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ନୀଳକଣ୍ଠ ମଲ୍ଲିକଙ୍କୁ ସର୍ଦ୍ଦାର 2 ଦିନ ହେଲା ଅପହରଣ କରି ରଖିଛି। ବଇନା ଟଙ୍କା ନ ଫେରାଇଲେ ତାଙ୍କୁ ଜୀବନରୁ ମାରିଦେବାକୁ ସେ ଧମକ ଦେଉଛି। ଏନେଇ ନୀଳକଣ୍ଠଙ୍କ ସ୍ତ୍ରୀ ଯମୁନା ମଲ୍ଲିକ ଟାଉନ ଥାନାରେ ପହଞ୍ଚି ଏକ ଲିଖିତ ଅଭିଯୋଗ କରିଛନ୍ତି। ପ୍ରକାଶ ଯେ ଘୁଷୁରାମୁଣ୍ଡାର ସରକାରୀ ଶିକ୍ଷକ ସୁଧୀର ରାବଣ ଦାଦନ ଚାଲାଣ କରିଥିଲା। ଲକ୍ଷେ ଟଙ୍କା ବାଇକ୍ ଦେଇଥିବା ବେଳେ ଏବେ ସେହି ଟଙ୍କା ପାଇବା ପାଇଁ ସେ ଏଭଳି ଅତ୍ୟାଚାର କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ଯଥାଶୀଘ୍ର ନୀଳକଣ୍ଠଙ୍କୁ ଫେରାଇ ଆଣିବା ସହ ଅପହରଣକାରୀଙ୍କୁ ଗିରଫ କରିବାକୁ ସେମାନେ ଦାବି କରିଛନ୍ତି।
ମୋର୍ ନାଁ ଯମୁନା ମଲ୍ଲିକ ଆଜ୍ଞା। ଆମେ ତରା ଗାଁନୁ ଆସିଛୁଁ ଆଜ୍ଞା। ମୋର୍ ସ୍ୱାମୀକେ ଆଜ୍ଞା ସେମାନେ ସର୍ଦ୍ଦାର ମାନେ ଯେନ ଆମେ ଯାଉଥିନୁ ବ୍ରହ୍ମପୁର, ସେମାନେ ଆମକୁ ତ ପୁଲିସ ମାନେ ଉତରେଇ କରି ନେଇଯାଏ ଛାଡ଼ିଛନ୍ ଆମକୁ ନେଇକରି। ଆରୁ ଯେତେବେଲେ ସେମାନେ ପଇସା ପତର ଦେଇଥିଲେ ଆମକୁ, ସେ ଯେ ଆମେ ତ ଗନୁ ଆଜ୍ଞା। ଆମେ ଯେତେବେଲେ ଫୋନ୍ କଲେ ବି ସେମାନେ ଫୋନ୍ ନି ଉଠାଲେ ସର୍ଦ୍ଦାର ମାନେ, କି ଫୋନ୍ ସେମାନେ ବି ନି କଲେ ଆମକୁ। ଆମେ ଘରେ ରହିନୁ ଆଜ୍ଞା। ଯେ ତୋର ସେମାନେ ଯା ଏନ୍ତା ଥରେ ଦୁଇ ଥର ଯାଇକରି ସେ ସେକେଣ୍ଡ ବାଲା ଯେନ୍ଟା କଥାବାର୍ତ୍ତା ନା ଖାଲି କିଛି ନି କହି, ଯିମା କି ଆମା କି କିଛି ନି ବୋଲି।
ତୁମର ସ୍ୱାମୀ ନାଁ କାଣା?
ସେ ମୋହନ ସର୍ଦ୍ଦାର ଆଜ୍ଞା, ସେକେଣ୍ଡ ବାଲା ଯେନ୍ଟା, ସେ ଯେ ଟଙ୍କା ହତା କରିଥିଲା ଆମକୁ।
କେନ୍ ଅଛି?
ସେ ଆମର ତରା ଗାଁ ଆଜ୍ଞା। ସେ ଆଜ୍ଞା ଶନିବାର ଦିନ ରାତି ଆଜ୍ଞା, ପରଦିନ ରାତି ସେ ଆ ତ ବଇଲି କରି କହିଲ ଡାକିଦେଲା। ମୁଇଁ ଭାତ ବଢ଼ାବାର୍ ଲାଗି ଆଜ୍ଞା, ଛୁଆମାନେ କାନ୍ଦସନ୍, ଏକେ ସାଙ୍ଗେ ଖାଏସନ୍ କିନି, ଯେ ଭାତ କାଢ଼ି ଦେସି ଖାଇବ ବୋଲିକିନା କହେନି। ଯେନ୍ତା ମାନେ ସେତେବେଳକେ ପହଞ୍ଚି ଗଲି ଆର୍ ଆଜ୍ଞା ଆ ଟିକେ ବୋଇଲି ଆର୍ ଡାକି ଆନଲେ। ଭୁବନ ମଲ୍ଲିକ ବି ଥିଲା ତାର୍ ସାଙ୍ଗେ। ସେମାନେ ଆମକୁ ଯେତେବେଲେ ନଉଥିଲେ ଆଜ୍ଞା, ଇନ ପୁଲିସ ମାନେ ଆଜ୍ଞା ସବେ ଉତରେ।
କେନ୍ନୁ କେନ୍ ନିକେ ଯାଉଥିଲା?
ଆମେ ସେଟା ବ୍ରହ୍ମପୁର ଯାଉଥିନୁ ଆଜ୍ଞା। ଯେ ଯେତେବେଲେ ଆମକୁ ଉତରେଇ କରି ନେଲେ, ସେମାନେ କିଏ ସବେ ଲୁକିଦେଲେ ଆଜ୍ଞା।
କେନ୍ନୁ?
ଆମେ ତରା ଗାଁନୁ ଆଜ୍ଞା।
କେନ୍
ଆମକୁ ଇନା ବଲାଙ୍ଗୀରେ ଉତରେଇଛନ୍ ଆଜ୍ଞା, ପୁଲିସ ବାଲେ ଉତରେଇଛନ୍ ଆମକୁ, ଆର୍ ଆମକୁ ଘରେ ନେଇକରି ଛାଡ଼ିଛନ୍ ଆଜ୍ଞା।
ପୁଲିସ? ହଁ,
ଆର୍ ସେମାନେ ଯେତେବେଲେ ଇହାଚନକା କହୁଛନ୍ ଯେ ଆମେ ପୁଲିସ ବାଲେକୁ ଟଙ୍କା ରଖିଦେନୁ, ଯେ ଆମେ ପୁଲିସ ବାଲେ ତମକୁ ହେରା ଛାଡ଼ିଛନ୍, ନେଲେ ନି ଛାଡ଼ିଥିତେ ପୁଲିସ ବାଲେ, ଆଉ ତମେ ଫୋନ୍ କରି କରି କହୁଛ ଆର୍ ତମେ ନିଜେ ଧରେଇ ହେଇଛ ପୁଲିସ ନ ବୋଲିକରି ଆମକୁ ସେମାନେ ଧମକ ଦଉଛନ୍ ଆଜ୍ଞା।
ସେମାନେ
ସେମାନେ ଆମକୁ ଲାଖେ ଟଙ୍କା ଦେଇଛନ୍ ଆଜ୍ଞା। ସେ ଡିମାଣ୍ଡ କରୁଛେ ଆଜ୍ଞା, ଟଙ୍କା ପଇସା ସବୁ ଦେ, ଆରୁ ଗାଡ଼ି ମଟର ବି ତୋର ଘରୁ ଆଣିକରି ଛାଡ଼ି ଦେଇନ, ତୋର ମାଇଝି କୁଟୁମ୍କେ ବି ତୁଇ ସବୁକେ ଇନ। ଆଧାର କାର୍ଡ଼ କାଲିକା ମାଗଲା ଆଜ୍ଞା। ମୁଁ ଆଧାର କାର୍ଡ଼ ଦେବ ବୋଲେ ଯେ ମୁଇଁ ଛାଡ଼ିଦେମି ବୋଇଲା। ଆଧାର କାର୍ଡ଼ ବି ନେଇଦେନି ଆଜ୍ଞା, ଛାଡ଼ିଦେନି।
କିଛି କାଁ କରି ଧମକି ଦଉଛେ?
ଧମକ ଦଉଛି ଆଜ୍ଞା ବହୁତ, ମାରିଦେମୁ, ପିଟି ଦେମୁ। ସେଟାକେ ବହୁତ ଧମକରେ ବହୁତ ଅସୁବିଧାରେ ରଖିଛନ୍ ଆଜ୍ଞା। ଥାନା ପୁଲିସ ଯେତେବେଲେ କରବ କି ଲୋକକେ ଜଣାବ ବୋଲେ ଇଟାକେ ଆମେ ମାରିଦେମୁ ବୋଲିକରି ଆଜ୍ଞା ସେଟାକେ ଧମକ ଦେଇକରି କେନ୍ ଭିତରେ ଯେ ରଖିଛନ୍ ଆଜ୍ଞା, କେନ ରଖିଛନ୍ ଯେ ମୁଇଁ ସେରା ବି ମୁଇଁ ନୁରି କରି ମୁଇଁ ଗାଡ଼ି ଭଡ଼ା କରି କରି ଆଜ୍ଞା ଟଙ୍କା ଲାଖ କରି କରି ମୁଇଁ 5000 ଟଙ୍କା ସାରିଦିନି। ରାତି ରାତି ଆମେ ଶୋଇବାର୍ ନି କି ଚୁଲି ଜୁଏ ନି ଜାଲବାର୍ ଆଜ୍ଞା। ଦେଖି ମୁଇଁ ଆଜ୍ଞା ମାନଙ୍କର, ଆଜ୍ଞା ମାନେ ମୋତେ ଉତରେଇ କରି ଯେହେତୁ ନେଇଛନ୍ ଆଜ୍ଞା ମାନଙ୍କର ନିକି ମୁଇଁ ଆସିଛି ଆଜ୍ଞା। ସେଆଡ଼େ ବି କେନି ନିକେ ତୋତେ ଯାଇନି ଦିଆ ବୋଲିକରି ସେ ଧମକ ଦେଇ ଦଉଛି ଆଜ୍ଞା, କିଛି କରିନି ଦିଆ ତୋତେ। ଆର୍ ଇଟାକେ ଟଙ୍କା ପଇସା ବି ସବୁ ନେବା ଆଜ୍ଞା, ଆଉ ଗାଡ଼ି ମଟର ବି ନେଇଯିବା, ସେଟାକେ ବି ଲୁକାଲ କରିଦେବେ ଆଜ୍ଞା। ସେମାନେ ସେ ବୁଦ୍ଧି କରୁଛନ୍, ସେଟାକୁ ଆଜ୍ଞା ପୁରା ସବୁ ଆଣିବାର ବୁଦ୍ଧି ମୁଁ କରୁଛେଁ ଆଜ୍ଞା।
ଆପଣଙ୍କର ସ୍ୱାମୀ।
ଆଜି ଟିଟଲାଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇସାରିଛି। ଏଥିରେ ସବୁ ରାଜନୀତି ଦଳର ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ସବୁ ରାଜନୀତି ଦଳର ବିଶିଷ୍ଟ ନେତୃମଣ୍ଡଳୀ, ସବୁ ସାମାଜିକ ସଂସ୍ଥା, ଓକିଲ ବନ୍ଧୁମାନେ ଏବଂ ବିଭିନ୍ନ ଅନୁଷ୍ଠାନରୁ ଆସିଥିବା ପ୍ରତିନିଧି ମଣ୍ଡଳୀ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହେଇଛି ଯେ ଟିଟଲାଗଡ଼ ଜିଲ୍ଲା ଦାବିକୁ ତ୍ୱରାନ୍ୱିତ କରି ଆଗାମୀ ଦିନରେ ଆମେ ସ୍ଥାନୀୟ ବିଧାୟିକା ତଥା ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁଙ୍କୁ ଦେଖା କରିବୁ ଏବଂ ସରକାରଙ୍କୁ ମାତ୍ର 15 ଦିନର ଆମେ ଅବହିତ ସମୟ ଦେବୁ। ତା ଭିତରେ ଯଦି ଟିଟଲାଗଡ଼ ଜିଲ୍ଲା ବିଷୟରେ କିଛି ନିଷ୍ପତ୍ତି ନ ନିଅନ୍ତି, ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ଟିକେ କଠୋର ନେବା ପାଇଁ ଆଜି ନିଷ୍ପତ୍ତି ହେଇଛି। 13 ଜିଲ୍ଲାରୁ 14 ନମ୍ବର ଟିଟଲାଗଡ଼ ହେବାର ଥିଲା। 13ଟା ଜିଲ୍ଲା ଥିଲା ଓଡ଼ିଶାରେ, 14 ନମ୍ବର ଟିଟଲାଗଡ଼ ହେବାର ଥିଲା। ଆମେ ତ 30 31ରେ ଆପଣ ଗଣତି କରୁଛନ୍ତି। 14 ନମ୍ବର ଟିଟଲାଗଡ଼ ହେବା କଥା। ପଦ୍ମପୁରକୁ ଦିଅନ୍ତୁ, ଆମର ଆପତ୍ତି ନାହିଁ, କିନ୍ତୁ 31 ନମ୍ବର ଜିଲ୍ଲା ଟିଟଲାଗଡ଼ ହେବାର ଉଚିତ। ଦେଖନ୍ତୁ, ଆପଣ ଟିଟଲାଗଡ଼ ସବ୍ ଡିଭିଜନ ଉପଖଣ୍ଡକୁ ଆପଣ ତର୍ଜମା କରନ୍ତୁ। ଟିଟଲାଗଡ଼ ଉପଖଣ୍ଡ ବିଭିନ୍ନ ଯେଉଁ ଜିଲ୍ଲା ନୂତନ ଜିଲ୍ଲା ହେଇଛି, ତାଠୁ area wise, population wise, distance to the headquarter ସବୁ ଦୃଷ୍ଟିକୋଣରୁ ଟିଟଲାଗଡ଼ ହେଉଛି ସେଇ ସମୟରେ 13ଟା ଜିଲ୍ଲା ଥିଲା ସମୟରେ ଟିଟଲାଗଡ଼ ହେଲା ସର୍ବବୃହତ୍ ସବ୍ ଡିଭିଜନ ଥିଲା, ଯାହାକୁ ଅଣଦେଖା କରାହେଇ ବିଭିନ୍ନ 13ରୁ 30 ହେଇଗଲା, କିନ୍ତୁ ଆମକୁ ଅଣଦେଖା କରାଗଲା।
ରଣନୀତି ଏଇଟା ରହିବା କି ଆମେ କେବେ ଯେବ ତକ୍ ସଫଳ ନାଇଁ ହେଇଛୁ, ସେତି ଦିନ ତକ ଆମର ଏଇ କାର୍ଯ୍ୟ ମାନେ ଆନ୍ଦୋଳନ ଚାଲୁ ରହିବ। ଏଇଟା ହେଉଛି ଆମର କାର୍ଯ୍ୟକ୍ରମ। ଦୀର୍ଘ ଆମେ ତ କହୁଛୁ 30 ବର୍ଷ ହେଲା, ଯେହେତୁ 1992ରେ ଯେତେବେଳେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ଆମେ ଗ୍ରୁପ୍ ଯାଇଥିଲୁ ଟିଟିଲାଗଡ଼ ଜିଲ୍ଲା ଦାବି ନେଇକରି। ଯୋଗେନ୍ଦ୍ର ବେହେରା ଥିଲେ ସେତିକିବେଳେ, ଆମର ଇନର MLA ଥିଲେ ଯୋଗେନ୍ଦ୍ର ବେହେରା, ଆଉ ଯଜ୍ଞ ବାବୁ, ଆମରି ଭବାନୀ ହୋତା, ବିଭିନ୍ନ ସବୁ ଦଳର ପ୍ରତିନିଧିମାନେ ହେଇକରି ଆମେ ଗୋଟେ ବସ୍ ନେଇକରି ଯାଇଥିଲୁ। ବିଜୁ ପଟ୍ଟନାୟକ ବି ତାର ପୂର୍ବରୁ ଯେନ୍ ଡିକ୍ଲାର କରିଦେଲେ ଜିଲ୍ଲାମାନେ, ସେଇଟା ଟିଟିଲାଗଡ଼ ଜିଲ୍ଲା ବି ସେଥିରେ ଥିଲା, କିନ୍ତୁ ଆମର ଦୁର୍ଭାଗ୍ୟ ସେତିକି ବେଳେ ଏଥିରେ ଆମେ ବାଦ ପଡ଼ିଥିଲା। ସେଇଟା ତ ମୁଇଁ ଭାବୁଛି ଏଇଟା ଗୋଟେ ଧୂଆଁବାଣ, ଆମକୁ ବି ଧୂଆଁବାଣ ଦେଇଥିଲେ, ପଦମପୁରକୁ ବି ଧୂଆଁବାଣ ଦେଉଛନ୍। ଯେହେତୁ ଆମେ ଯେନ୍ ଗୋଟେ ଡେଲିଗେସନ୍ ଯାଇଥିଲୁ, ଆମର ସହିତ ସେ ସମୟରେ ମନ୍ତ୍ରୀ ଥିବା ସୁଶାନ୍ତ ସିଂ ବାବୁ ଥିଲେ, ଆମର ବିଧାୟିକା ଥିଲେ ଏବଂ ଆମର ମାନ୍ୟଗଣ୍ୟ ମୋର ସାଙ୍ଗେ ଜଣେ ଆମର ଶ୍ରୀ ରାଧାକାନ୍ତ ପାଢ଼ୀ ଆଡ଼ଭୋକେଟ୍ ଥିଲେ। ଆମକୁ ଆମର କମିଟି ବାଛିଥିଲା ଯେ ଆପଣ ଦୁଇ ଜଣ ସେନିକେ ଯିବେ ବାର ତରଫରୁ, ଏବଂ ଅନ୍ୟାନ୍ୟ ନଗରପାଳ ଥିଲେ, ଅନ୍ୟମାନେ ତାଙ୍କ ବିଜେଡ଼ି ଦଳର ବି ଅନ୍ୟମାନେ ଥିଲେ। ଏବଂ ଆମକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ଯେ "Definitely I will do it." Definitely word ବି ଲଗେଇଥିଲେ। ବୋଧ ହୁଏ ଆମର ଯେନ୍ ହିସାବରେ ବର୍ତ୍ତମାନ ଲୋକଙ୍କର ମତିଗତି ଜଣାପଡ଼ୁଛି, ଯେନ୍ ହିସାବର ଏସବୁ ଯେନ୍ ଲୋକଙ୍କର ଅସନ୍ତୋଷ ରହିଲାନ, ଏହା ନିଶ୍ଚୟ ଗୋଟେ ଫଳବତୀ ହେବାର ଲାଗି ଯାହା କିଛି ଦରକାର ସେଟା ଆମେ ସମସ୍ତେ ମିଳିମିଶିକରି କରିବେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।